ଆଜି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଫେଗୁଡ଼ା ଭୈରବୀ ମନ୍ଦିରଠାରେ ବିଜେପିର ମଣ୍ଡଳ କମିଟି ଘୋଷଣା କରାଯିବା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଭାବେ ଶତାଧିକ କର୍ମୀ ବିଜେପିରେ ମିଶିଥିଲେ। ଏଥିରେ ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତିଙ୍କ ସହ 61 ଜଣିଆ ମଣ୍ଡଳ କମିଟିଙ୍କ ନାମ ଘୋଷଣା କରାଗଲା। ଏଥିରେ ୱାଇ ଗଣପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତି ଏବଂ ଜଗଦୀଶ ପଣ୍ଡା ଜିଲ୍ଲା ପ୍ରତିନିଧିଙ୍କ ପ୍ରଚେଷ୍ଟାରେ ବିଜେପିର ଶତାଧିକ କର୍ମୀ ଯୋଗଦାନ କଲେ। ରାୟଗଡ଼ାର ଆଦିବାସୀ ନେତା ବସନ୍ତ ଉଲାକା ନୂତନ ଭାବେ ବିଜେପିରେ ଯୋଗ ଦେଇ କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଉତ୍ସାହିତ କରିଥିଲେ। ଏଥିରେ ବସନ୍ତ ଉଲାକା ଆଦିବାସୀ ନେତା, ୱାଇ ଗଣପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତି, ମଣ୍ଡଳ ସଭାପତି ଜଗନ୍ନାଥପୁର ଶ୍ରୀନିବାସ ସ୍ୱାଇଁ, ମଣ୍ଡଳ ସଭାପତି ଗୁଣପୁର ନଗର କିଶୋର ପଣ୍ଡା ବରିଷ୍ଠ କାର୍ଯ୍ୟକର୍ତ୍ତା, ତାରା ପ୍ରସାଦ ଶତପଥୀ ବରିଷ୍ଠ କାର୍ଯ୍ୟକର୍ତ୍ତା, ବୃନ୍ଦାବନ ସେନାପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ଜଗଦୀଶ ପାତ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଉଦୟନାଥ ପାଢ଼ୀ ରାଜ୍ୟ ପ୍ରତିନିଧି ମଞ୍ଚାସୀନ ଥିଲେ। ରାବଣଗୁଡ଼ା ବରିଷ୍ଠ କାର୍ଯ୍ୟକର୍ତ୍ତା ଚିନ୍ନା କଣ୍ଡଗୋରୀ, କୁଜେନ୍ଦ୍ରୀ ମଣ୍ଡଳ ସଭାପତି ଧନୁ ବେହେରା, ଡମ୍ବସରାର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଦ୍ୟା ଶବର ଉପସ୍ଥିତ ଥିଲେ। ଭଗବାନ ଚୌଧୁରୀ ବୈଠକ ସଂଯୋଜନା କରିଥିଲେ। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।